ଆଜି ଆମକୁ ମାନେ ଇଏ ଯେଉଁ ଶାନ୍ତିପ୍ରିୟ ଭାବରେ ମାନେ ଯାଉଥିଲେ, ବିରୋଧ କରିବାକୁ ମାନେ କିଛି ହିଂସାତ୍ମକ କରିନାହାନ୍ତି। ତଥାପି ପୋଲିସ ଏମାନେ କାହିଁକି ବିଜେଡ଼ି ସରକାର ଡରୁଛି? ଏମାନେ କହିବା କଥା ଯେ ଇଏ ଦୀର୍ଘ ଦେଢ଼ ମାସ 2 ମାସ ଧରି ଯେଉଁ ଚାଲିଛି, ସାରା ରାଜ୍ୟରେ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କୁ କୁହାଯାଇଛି ଯେ ଯେଉଁ ମମିତା ପାଇଁ ନ୍ୟାୟ ଦେବା ପାଇଁ ଏବଂ ସେଥିପାଇଁ ଯେଉଁ ମନ୍ତ୍ରୀ ଅଛନ୍ତି ଯେ ତାଙ୍କୁ ବହିଷ୍କାର କରାଯାଉ। ଆଜି ପର୍ଯ୍ୟନ୍ତ ସିଏ ତାକୁ କର୍ଣ୍ଣପାତ କରୁନାହାନ୍ତି। ଇଏ ସାରା ରାଜ୍ୟରେ, ସାରା ଓଡ଼ିଶାରେ ମହିଳାଠୁ ଆରମ୍ଭ କରି ଛାତ୍ର ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଯେଉଁ ଅସନ୍ତୋଷ ପ୍ରକାଶ ପାଇଛି, ଆଜି ଇଏ ତାର ନମୁନା। କିନ୍ତୁ ଏକୁ ଆଜି ମଧ୍ୟ ଏଠିକି ଆସିନାହାନ୍ତି ନବୀନ ବାବୁ। ତଥାପି ମଧ୍ୟ ଆଜି ସମସ୍ତେ ଏଇଟାକୁ ବିଜେଡ଼ି କାର୍ଯ୍ୟକ୍ରମକୁ ବିରୋଧ କରିବା ପାଇଁ ମାନେ ଆସିଛନ୍ତି। ତା ମାଧ୍ୟମରେ ଜଣାଇବାକୁ ଚାହୁଁଛନ୍ତି ଯେ ନବୀନ ବାବୁଙ୍କୁ ତୁରନ୍ତ ତାଙ୍କୁ ଦିବ୍ୟସିଂହ ମିଶ୍ରଙ୍କୁ ବହିଷ୍କାର କରାଯାଉ।
ମେହେର ଯେଉଁ ହତ୍ୟାକାଣ୍ଡ ହେଇଥିଲା, ତାର ଆସାମୀ ହେଉଛି ଦିବ୍ୟଶଙ୍କର ମିଶ୍ର, ତାକୁ ଗିରଫ କରାଯାଇ ନାହିଁ ଏବଂ ଏ ଓଡ଼ିଶା ବିଜେଡ଼ି ସରକାରର ପରିବାରରେ ସେ ହେଇଥିବାରୁ ବିଜେଡ଼ି ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦେବା ବି ଉଚିତ। ସେ ଗାଦିରେ ରହିବା ଉଚିତ ନୁହେଁ। ସେ ଜଣେ ନାରୀ ହତ୍ୟାକାରୀ ଅଟନ୍ତି। ତେଣୁ ତା ମନ୍ତ୍ରୀକୁ ଯଥାଶୀଘ୍ର ଗିରଫ କରାଯାଉ।